ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ବାଲେଶ୍ୱରରୁ ବ୍ରାଉନ୍ ସୁଗର ନେଇ ଖୋର୍ଦ୍ଧାକୁ ଯାଉଥିବା ବେଳେ ପୋଲିସ 3 ଜଣ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 302 ଗ୍ରାମ ବ୍ରାଉନ୍ ସୁଗର ସହ ନଗଦ 9,44,000 ଟଙ୍କା, ଦୁଇଟି ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। ଗିରଫ 3 ଜଣ ହେଲେ ଖୋର୍ଦ୍ଧା କୁମ୍ଭିଲ ଅଞ୍ଚଳର ପୀତବାସ ରଣା, ଜୁଗୁଲିପାଟଣା ଅଞ୍ଚଳର ଭବାନୀ ପ୍ରସାଦ ସ୍ୱାଇଁ ଓ ସହଦେବଖୁଣ୍ଟା ଥାନା ଅରଡ଼ ବଜାର ମସଜିଦ୍ ଗଳି ଅଞ୍ଚଳର ଶେଖ୍ ହାଇଦର ଅଲ୍ଲୀ। ଏହାସହ ଏହି ମାମଲାରେ ବାଲେଶ୍ୱର ପୋଲିସର ସୂଚନା ଅନୁସାରେ ଖୋର୍ଦ୍ଧା ପୋଲିସ ମୁନା ନାୟକ ନାମକ ଅନ୍ୟ ଜଣେ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କୁ ଖୋର୍ଦ୍ଧାରୁ ଗିରଫ କରିଛି। ଏନେଇ ପୋଲିସ ଥାନାରେ ଏକ ମାମଲା ରୁଜୁ କରିବା ସହ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ରବିବାର ଦିନ ସହଦେବଖୁଣ୍ଟା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବି ଯୁଗଳ କିଶୋର କୁମାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଶନିବାର ଦିନ ପୀତବାସ ଓ ଭବାନୀ ପ୍ରସାଦ ବ୍ରାଉନ୍ ସୁଗର ନେବା ପାଇଁ ଅରଡ଼ ବଜାରର ହାଇଦର ସହ ପୂର୍ବରୁ ଯୋଗାଯୋଗ କରିଥିଲେ। ସେହି ଅନୁସାରେ ଲୁଣିଆଯୋଡ଼ି ପୋଲ ନିକଟସ୍ଥ ମୁକ୍ତିଦ୍ୱାର ଶ୍ମଶାନ ନିକଟରେ ବ୍ରାଉନ୍ ସୁଗର କିଣାବିକା ପାଇଁ ଡିଲ୍ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହଦେବଖୁଣ୍ଟା ପୋଲିସ ସେଠାରେ ପହଞ୍ଚି ଏହି 3 ଜଣଙ୍କୁ ଗିରଫ କରିବା ସହ ବ୍ରାଉନ୍ ସୁଗରକୁ ଜବତ କରିଥିଲା। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ ଆଜି ଏକ ହ୍ୟୁଜ୍ କ୍ୱାଣ୍ଟିଟି ବ୍ରାଉନ୍ ସୁଗର ଧରିଛନ୍ତି। ବ୍ରାଉନ୍ ସୁଗରର କ୍ୱାଣ୍ଟିଟି ହେଉଛି ଆରାଉଣ୍ଡ 302 ଗ୍ରାମ। ଏହାର ଭ୍ୟାଲ୍ୟୁ ରହୁଛି ଆରାଉଣ୍ଡ 30 ଲ୍ୟାକ୍ସ। ଆମେ ଏ କେସ୍ରେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। Two persons are from Khurda and the main kingpin who was selling this, one Sheikh Haidar Ali, he is arrested from the Arad Bazaar of Baleshwar town. ଆମେ ଏ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ under Sahadevkhunta police station under section 21C and 29 NDPS Act, 120B IPC। और ଏ କେସ୍ରେ ଆମେ ତିନିଟା ମୋବାଇଲ, ଦୁଇଟା motorcycle and 9,44,000 cash ବି ଆମେ ସିଜ୍ କରିଛୁ। ଆମେ ବି ତାର ପ୍ରପର୍ଟି ଏଠି କ'ଣ କ'ଣ ଅଛି ଆମେ ଭେରିଫାଇ କରିକି ଆମେ ବି ସିମିଲାର ଆକ୍ସନ୍ ନେବୁ। ଆମର ପୁରା ସ୍ପେଶାଲ ଫୋକସ୍ ରହିଛି ଏ ବ୍ରାଉନ୍ ସୁଗର ଉପରେ କଣ୍ଟ୍ରୋଲ କରିବାର। ଆମେ ଲାଷ୍ଟ ଫ୍ୟୁ ଡେଜ୍ରେ, ଆମେ ଲାଷ୍ଟ 15 ଡେଜ୍ରେ ଆମେ ତିନିଟା କେସ୍ ଆମେ ଧରିଛୁ ହ୍ୟୁଜ୍ କ୍ୱାଣ୍ଟିଟିସ୍ରେ, ଆଣ୍ଡ 3 ମନ୍ଥସ୍ ବ୍ୟାକ୍ ଆମେ 1 kg 650 ଗ୍ରାମର ଗୋଟେ ହ୍ୟୁଜ୍ କନସାଇନମେଣ୍ଟ ବି ଆମେ ଧରିଛୁ। ଆମର ଏ ରେଡ୍ ଚାଲିବ और ଆଗାମୀ ଦିନରେ ବହୁତ ସିଭିୟରଲି ଆମର ରେଡ୍ ଚାଲିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।